ନୂଆପଡ଼ାରେ ସରିଲା ପ୍ରଚାର। ଅପରାହ୍ନ 4ଟାରୁ ଲାଗୁ ହେଲା ସାଇଲେଣ୍ଟ ଅବଧି। 11ରେ ଭୋଟ୍ ପାଇଁ ଜୋରଦାର ପ୍ରସ୍ତୁତି। ନୂଆପଡ଼ା ଛାଡ଼ିଲେ ନେତା ବିଧାୟକ, କାହାକୁ ବାଛିବେ ନୂଆପଡ଼ାବାସୀ? ସରିଲା ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଆସନ୍ତା 11ରେ ଶେଷ ପର୍ଯ୍ୟାୟ ମତଦାନ। ଏନ୍ଡିଏ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅନେକ ହେଭିୱେଟ୍। ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ହେବ ମତଦାନ। ବାଂଲାଦେଶରୁ ବାଲେଶ୍ୱର ଅନ୍ଧାର ରାତିରେ ଜଳପଥରେ କ'ଣ ହେଉଛି ଚୋରା ଚାଲାଣ? ବାଲେଶ୍ୱର ବାହାବଳପୁର ଜେଟିରୁ ମାଛଧରା ଟ୍ରଲର କଣ୍ଟେନର ଜବତ। ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ, ଖସି ପଳାଇଲେ ଚାଲାଣକାରୀ। କଟକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଭଙ୍ଗାଯିବ କଟକ ସହରରେ ଥିବା ଅସୁରକ୍ଷିତ କୋଠା। ଭୁବନେଶ୍ୱର ସ୍ମାର୍ଟ ସିଟିର ପୁରୁଣା କୋଠା ବଢ଼ାଉଛି ବିପଦ, ଲୋକେ ସଚେତନ ରହିବାକୁ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଉତ୍ତରାଖଣ୍ଡ ଗଠନର ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। 8140 କୋଟି ଟଙ୍କା ପ୍ରକଳ୍ପର କଲେ ଲୋକାର୍ପଣ ଓ ଶିଳାନ୍ୟାସ। 28,000 ଚାଷୀଙ୍କୁ 62 କୋଟି ଟଙ୍କା ବାଣ୍ଟିଲେ ମୋଦି। କହିଲେ, ଉତ୍ତରାଖଣ୍ଡର ସମ୍ଭାବନାକୁ ନୂତନ ଉଚ୍ଚତାକୁ ନେଇଯିବା ପାଇଁ କାମ କରୁଛି ଡବଲ ଇଞ୍ଜିନ୍ ସରକାର। ଫିଲିପାଇନ୍ସରେ ଭୟଙ୍କର ରୂପ ନେଲା ଆଉ ଏକ ସୁପର ଟାଇଫୁନ୍। ଦେଶର ପୂର୍ବ ଓ ଉତ୍ତର ଭାଗରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 300ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। ପ୍ରବଳ ଝଡ଼ ପବନ ସହ ବର୍ଷା ଓ ଉଚ୍ଚ ଜୁଆର ଉଠିବା ଆଶଙ୍କା। ଜାରି କରାଗଲା 5 ନମ୍ବର ବିପଦ ସଂକେତ। ଗତ ସପ୍ତାହରେ ଟାଇଫୁନ୍ କାଲମାଗି ଫିଲିପାଇନ୍ସରେ ନେଇଥିଲା 200ରୁ ଅଧିକ ଲୋକଙ୍କ ଜୀବନ। ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ବଢୁଛି ଶୀତ। 15 ଡିଗ୍ରୀ ତଳେ ରହିଛି 8 ଜିଲ୍ଲାର ରାତ୍ରିର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।